ଓଡ଼ିଶାରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କୀ ବୁଖାରୀକୁ ରିମାଣ୍ଡରେ ନେବା ପାଇଁ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ। ବୁଖାରୀକୁ ୭ ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆବେଦନ କରିବ। ଦରକାର ପଡ଼ିଲେ ତଦନ୍ତ ଲାଗି ଏନ୍ଆଇଏ ଆସିପାରେ ବୋଲି ଏସ୍ଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି। ଏଥିସହିତ ବୁଖାରୀକୁ ପଚରାଉଚରା ପାଇଁ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବ ପୋଲିସ ମଧ୍ୟ ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ମିଳିଛି। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ବୁଖାରୀ ଚାଟିଂ କରିଥିବା ପ୍ରମାଣ ମିଳିଛି। ଆଶଙ୍କା କରାଯାଉଛି ଯେ ଶତ୍ରୁପକ୍ଷଙ୍କ ହାତକୁ ଚାଲିଯାଇଛି ଦେଶର ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତା ମଧ୍ୟରୁ କିଛି ଡିଲିଟ୍ ହୋଇଛି ତ ଆଉ କିଛି ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ। ତେଣୁ ସିଡିଆର୍ ଆନାଲିସିସ୍ ଆଧାରରେ ସବୁ ତଥ୍ୟର ରହସ୍ୟ ଖୋଲିବା ପାଇଁ ଯାଜପୁର ରଗଡ଼ି ଜେଲ୍ରେ ଥିବା ବୁଖାରୀକୁ ରିମାଣ୍ଡରେ ନେବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। ବୁଖାରୀ ସତମିଛ କହି ଏକାଧିକ ବିବାହ କରିଥିଲା। ଓଡ଼ିଶା ସହିତ ଉତ୍ତରପ୍ରଦେଶ, କେରଳ, ପଞ୍ଜାବ, ଜମ୍ମୁ ଓ କାଶ୍ମୀରରେ ତାର 6ରୁ 7ଟି ସ୍ତ୍ରୀ ଥିବା ଜଣାପଡୁଛି ଏବଂ ତାର 5ରୁ 6 ସନ୍ତାନ ମଧ୍ୟ ଥିବା ସୂଚନା ମିଳିଛି। ବୁଖାରୀର ଆଉ କେଉଁଠି ସ୍ତ୍ରୀ ଅଛନ୍ତି ଏବଂ ସନ୍ତାନ ଅଛନ୍ତି ତାର ମଧ୍ୟ ତଦନ୍ତ କରାଯିବ। ଏଥିସହିତ ମେଡିକାଲ ପାଠ ନ ପଢି କିଭଳି ଭାବରେ ବୁଖାରୀ ଫେକ୍ ଡିଗ୍ରୀ ହାସଲ କଲା ତାର ମଧ୍ୟ ତଦନ୍ତ କରାଯାଉଛି। ଜନ୍ମେଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍। ଜନ୍ମେଜୟ, ଜାଣିବାକୁ ଚାହିଁବି ଯେ ବୁଖାରୀକୁ ରିମାଣ୍ଡରେ ନେବା ପାଇଁ ଆଜି କ୍ରାଇମବ୍ରାଞ୍ଚ ଆବେଦନ କରିପାରେ, ଏ ବାବଦରେ ସୂଚନା କଣ? ଏବଂ ତା ସହିତ ଯେହେତୁ ଜେଲର ଜେଲର ଯିଏ ଅଛନ୍ତି ରଗଡ଼ି ଜେଲ, ସେ ମଧ୍ୟ ନିବେଦନ କରିଥିଲେ ଯେ ଯେହେତୁ ବୁଖାରୀ ବର୍ତ୍ତମାନ ରଗଡ଼ି ଜେଲରେ ଅଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇବା ପାଇଁ। ଏବେ ସୁରକ୍ଷା ବ୍ୟବସ୍ଥା କେମିତି ଅଛି ରଗଡ଼ି ଜେଲରେ?
ଦେଖନ୍ତୁ ରଶ୍ମି ରଞ୍ଜନ, ବର୍ତ୍ତମାନ ଆମେ ରଗଡ଼ି ଜେଲ ସମ୍ମୁଖରେ ଅଛୁ, ଯାଜପୁର ରଗଡ଼ି ଉପକାରାଗାର ସମ୍ମୁଖରେ। ଆଜି ଏସ୍ଟିଏଫ୍ ଯାହା ସୂଚନା ରହିଛି, ଏସ୍ଟିଏଫ୍ ର କର୍ମଚାରୀମାନେ ଆସି ଯାଜପୁର ଚଣ୍ଡିଖୋଲ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ, ରିମାଣ୍ଡ ମଞ୍ଜୁର। ଯୋଉ ବୁଖାରୀ ରହିଛି ତାକୁ ଏଠାରୁ ନେବେ, ରିମାଣ୍ଡ ପାଇଁ ନେବେ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଯେଉଁଦିନ ପରଦିନ ରାତିରେ ଆଣି ଯେତେବେଳେ ବୁଖାରୀକୁ ଏଠି ଛାଡ଼ିଥିଲେ, କାଲି ସକାଳୁ ଜେଲର ମହାଶୟ ଚିଠି କରିଥିଲେ ଏସ୍ପିଙ୍କୁ ଏବଂ ଅନ୍ୟ ଅଧିକାରୀମାନଙ୍କୁ ଚିଠି କରିଥିଲେ, ଅନ୍ୟ ଅଧିକାରୀମାନଙ୍କୁ ଚିଠି କରିଥିଲେ ଯେ ଯିବା ପାଇଁ ରିମାଣ୍ଡ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ। ଆଜି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି ଏବଂ ଜେଲର ଜେଲ ପାଖରେ କର୍ମଚାରୀମାନେ ରହିଛି, ଜଗି ରହିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ରଗଡ଼ି ଜେଲ ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଏସ୍ଟିଏଫ୍ ହାତରେ, ତାକୁ ନେଇ ଆଜି ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବେ ଏସ୍ଟିଏଫ୍। ତେଣୁକରି ବର୍ତ୍ତମାନ ବୁଖାରୀ ରହିଛି ରଗଡ଼ି ଜେଲରେ, କଡ଼ା ସୁରକ୍ଷା ବଳୟ ଭିତରେ ରହିଛି।
ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବୁଖାରୀକୁ ରଗଡ଼ି ଜେଲରେ ରଖାଯାଇଛି ଏବଂ ଆଜି ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ ରିମାଣ୍ଡ ଆବେଦନ କରିବା ପରେ ଯଦି କୋର୍ଟ ରିମାଣ୍ଡ ଦେଉଛନ୍ତି ତାହେଲେ ବୁଖାରୀକୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।